ପୁରା ମାନେ ରାମନବମୀ ଯିବା ବୋଲି, ମାନେ ଭଦ୍ରକ ଯିବା ବୋଲି ପୁରା ଆମେ ଏବେଠୁ ବି ପୁରା ନର୍ଭସ୍ ଅଛେ।
କେତେ କଷ୍ଟ କରି।
ମା ଗାଳି ଦେଲାଣି ମତେ।
କେତେ କଷ୍ଟ କରିବା ଆଉ ବାଲି ଗୁଡା ସବୁ ପଳେଇ।
ଭାଇ ବି ରାସ୍ତା ପାରି କରିତେ ଦଉନା, ଦେଖୁଛ ତାର ହଉଛ, ଦେଖୁଛ ତ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଯେମିତିକି ଜାଣିଛନ୍ତି ମୁଁ ଗୋଟେ ଛୋଟ ମକା ଦୋକାନଟିଏ। ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ପାଇଁ ଆଜି ମୁଁ ୟୁଟ୍ୟୁବ୍, ଇନଷ୍ଟାରେ ଦୁଇଟା ଜାଗାରେ ଯାହା ହଉ ମୁଁ ଆକ୍ଟିଭ୍ ରହୁଛି। ୟୁଟ୍ୟୁବ୍ରେ ବି ମୁଁ ରେଗୁଲାର ଭିଡ଼ିଓ ବି ନ କଲେ ବି, ବାପରେ, ଖରାର ଦେଖୁଛନ୍ତି ନା ପଛପଟର ଯେଉଁ ଖରା, 5ଟା ହେଲାଣି ଫିର୍ ବି ସେ ଖରା ଯାଇନି। ତ ୟୁଟ୍ୟୁବ୍ରେ ମୁଁ ରେଗୁଲାର ବି ଭିଡ଼ିଓ ମୁଁ ବର୍ତ୍ତମାନ ପକାଇ ପାରୁନି, ଫିର୍ ବି ଆପଣମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି। ତ ବର୍ତ୍ତମାନ ମୁଁ ଟିକେ ଯେମିତି ଆପଣମାନେ ଜାଣିଛନ୍ତି ଘର କାମ ଚାଲିଛି, ଆଉ ତ ମୁଁ ସେଇ ଲାଗି ହେଉଛି ଭିଡ଼ିଓ ରେଗୁଲାର ପକାଇ ପାରୁନି। ଭିଡ଼ିଓ କରିବାଟା ଇଜି, କିନ୍ତୁ ୟା ପରେ ନେକ୍ସଟ ଯେଉଁଟା ଆମେ ଯେ ଏଡ଼ିଟିଂ କି ସେତିକି ସମୟ ଏବେ ଟିକେ ନାହିଁ, ବୁଝିପାରୁଥିବେ ଆପଣମାନେ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଘର ପାଖରେ ଅଛି, ଦୋକାନ ଯିବି ବୋଲି ପୁରା ବାହାରିକି ରେଡ଼ି ହେଇଗଲିଣି। ଏ ଖରାଟା ପାଇଁ ମୁଁ ଟିକେ ଚାହିଁ ପାରୁନି, ଠିକ୍ସେ ଚାହିଁକି କଥା ହେଇପାରୁନି। ତ ଆସନ୍ତାକାଲି ସାଙ୍ଗମାନେ ଜାଣିଛନ୍ତି ରାମନବମୀ। ମୁଁ ତ ବହୁତ ଗର୍ବ କରୁଛି ଯାହା ରାମନବମୀ। ବେଶୀ ଗର୍ବ କରୁଛି କ'ଣ ପାଇଁ ଜାଣିଛନ୍ତି? ମୁଁ ଓଡ଼ିଶାରୁ ଜନ୍ମ ହେଇଛି। ଓଡ଼ିଶାରୁ ଜାଣିଛନ୍ତି ଯେମିତିକା ଓଡ଼ିଶାରେ ହେଉଛି ମାନେ ଆମର ଭଦ୍ରକ ଡିଷ୍ଟ୍ରିକ୍ଟରେ ସବୁଠୁ ମାନେ ବଡ଼ ରାମନବମୀ ମେଳନ, ଯେଟା ବହୁତ ସାରା ଲୋକ। ଆଉ ଏ ବର୍ଷ ଜାଣିଛନ୍ତି 2025ରେ ବହୁତ ସାରା ଲୋକ, ବହୁତ ସାରା ଲୋକ ହିଁ ହେବେ, ଯେହେତୁ ଦିନକୁ ଦିନ ବଢ଼ି ଚାଲିଛି ଆଉ ଭଲ ପାଇବା ଭଗବାନଙ୍କ ପ୍ରତି ଆହୁରି ଜୋର ବଢ଼ି ଚାଲିଛି। ତ ମୁଁ କାଲି ବି ଯାଉଛି ଭଦ୍ରକ, ଆଉ ଭଦ୍ରକରେ ଗଲେ ତ କ'ଣ ମଜାମସ୍ତି ହେବ ସେଇଟା ତ ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ତ ଶୀଘ୍ର ଶୀଘ୍ର ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ କମେଣ୍ଟ ବକ୍ସରେ ଗୋଟେ ଜୟ ଶ୍ରୀରାମ କମେଣ୍ଟ କରିଦିଅନ୍ତୁ ପୁରା ଦିଲ ସେ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଘରେ ଅଛି। ଦେଖନ୍ତୁ, ଏତେ ଖରାରେ ବି ମା ତାର କାମ କରତେ ଲାଗିଛି। କାମ ମାନେ ଏଇ ରାସ୍ତାରେ ଆମର ବାଲିଟା ପଡ଼ିଥିଲା।
କାମ କରିବୁ, ବାଲି ଗୁଡା ସବୁ ରାସ୍ତାକୁ ପଳେଇବୁ, ଗାଡି ମଟର ଗୁଡା ସବୁ ବାହି ଦଉଛୁ। କାମ କେତେଦିନ କରିବୁ, ରଡ ମଡ ଖୋଳି ଦେଇକି ରଖିଦେଇଛୁ, ସବୁ ବାଲି ଗୁଡା ପଳେଇଉଛୁ ରାସ୍ତାରେ, ଗାଡି ମଟର ଯାଉଛୁ। ସବୁ ଏଇ ପକେଇ ଦଉଛୁ, ବାଲି ଗୁଡା ବୋଲି ପଳଉଛୁ। କେତେ କଷ୍ଟ କରି।
ମା ଗାଳି ଦେଲାଣି ମତେ।
କେତେ କଷ୍ଟ କରିବା ଆଉ ବାଲି ଗୁଡା ସବୁ ପଳେଇଉଛି, ନ ଠୁଳେଇଲେ ସବୁ ପଳେଇଛି।
କରିଦେବା କରିଦେବା। ମାନେ ମା କହୁଛି ଗ୍ରେଡ୍ ବିମ୍ଟା କେବେ ପଡ଼ିବ। ଟିକେ ସାଙ୍ଗମାନେ ପଇସା ପତ୍ର ଟିକେ ଅସୁବିଧା, ତ ସେଇ ଲାଗି ହେଉଛି ଟିକେ ଟାଇମ୍ ଲାଗିବ। ମୁଁ କିନ୍ତୁ କରିଦେବି, ଆଉ କିଛି ଦିନ ଭିତରେ ଗ୍ରେଡ୍ ବିମ୍ଟା ପଡ଼ୁଛି। କିଛି ଦିନ ମାନେ ଦିନେ 2 ଦିନ ଭିତରେ ସିଓର ପଡ଼ିବ। ତ ବାଲି ଗୁଡ଼ା ଆମର ରାସ୍ତା ସେପଟକୁ ପଳେଇ ଯାଉଥିଲା, ମାନେ ପଡ଼ିଛି ନା ଏଇପଟେ ଯିବା ଆସିବା ରାସ୍ତାଟା, ତ ସବୁ ବାଲି ହେଉଛି ନଷ୍ଟ ହେଇଗଲାଣି। ମା ସେଇ ଲାଗି ତାର ହେଉଛି ସବୁ ଗୋଟେ ଗୋଟେ ବାଲିକି ଏଇ ରକ ସିନା ମା କରିଥାନ୍ତୁ, ଏ ଜରିଟାକୁ ଏଇଭଳିଆ ଏଇଭଳିଆ।
ଗୁଡା ପୁରା ସବୁ ଖୋଳି। କେତେ ଟେକି।
ଟେକି ଦେନା ଏଇଭଳିଆ ହେଇଯିବ, ସେମିତି ଠୁଳେଇନେ କେତେ ଠୁଳେଇବି? ଆଇ ସବୁ ଚିରିଗଲା।
ତୁ ଚିରି ଦଉଛୁ ଜରି, ଥାଉ ଥାଉ, ମୁଁ ଟେକି ଜରିଟାକୁ ସବୁ ଚିରି ନଷ୍ଟ କରୁଛୁ।
ଗାଳି ଦେଲାଣି ମା, ମାନେ ଯିଏ କରିଛି କେବଳ ଆ
ସବୁ ଆହୁରି ଚିରି ପକଉଛି।
ମା କହୁଛି ଥାଉ, ତୁ କରିବା କିଛି ଦରକାର ନାହିଁ, ତୁ ଆହୁରି ଏ ଜରି ମରି ସବୁ ଚିରି ପକଉଛୁ।
ଆଉ ଯାହା ସେ ରାସ୍ତାକୁ ପଳେଇ ଯାଇଛି, ଚଲାର ଚଲେଇଦେଲେ ବାଲି ଗୁଡା ରହିବ।
ହଁ।
ଚଲେଇଦେ ନା, ଚଲେଇ ସଞ୍ଜବେଳେ ଆସିବ।
ମା ଆଲୁ, ଇଏ ଗୋଟେ ଛିଙ୍କ, ଗୋଟେ ଭାରି ଡେଞ୍ଜର ଛିଙ୍କ। ଅର୍ଜୁନ ଆ ଆ ଯାଇକି ଅର୍ଜୁନ ସେ ଗଛ ମୂଳରେ ବସିଛି ଛାଇ ଦେଖିକି।
ଦେଖନ୍ତୁ ସାଙ୍ଗମାନେ, ଭାଇ ଏବେ ଗାଡ଼ି ନେଇକି ଆସୁଛନ୍ତି, ତ ଦୋକାନ ତ ଲଗେଇବେ ବୋଧେ ଭାଇ ଏବେ। ଆଜି ତ ରାମନବମୀ ରାଲି ତ ଯାଇନେବି ଆଜି ରାଲି। ଭାଇଙ୍କର ମନ ଭାଇ ଦୁଃଖ ବହୁତ, ଦେଖିପାରୁଥିବେ ଭାଇ।
ଭାଇ ବି ରାସ୍ତା ପାରି କରତେ ଦଉନା, ଦେଖୁଛ ତାର ହଉଛ, ଦେଖୁଛ ତ।
ଶକ୍ତି ହେରିକା ବୋଧେ।
ହଁ ନା?
ହଁ।
ଡାକିଲଣି ଦୋକାନ ପାଖକୁ।
ଶକ୍ତି ଆଉ ପଣ୍ଡୁ ଭାଇ। ମୁଁ ଏଠି ଗାଡି ନେଇକି ଆସୁଥିଲି, ଭିଡ ଅଛି। ଆଜି ଯାଇଛି ରାମନବମୀ ରାଲି ପାଇଁ।
ଭାଇ, ଆଜି ତମେ କିସ୍ ପାଇଁ ରାମନବମୀ ରାଲି କଲଣି କହୁନ ଟିକେ ତମ ଫ୍ୟାନ୍ସ ମାନଙ୍କୁ।
ମୋର ସେସବୁ ଯିବା ପାଇଁ ମୋର ସାଙ୍ଗମାନେ ବହୁତ ଇଚ୍ଛା, କିନ୍ତୁ ହଉଛି ମୁଁ ଜାଣିପାରିଲିନି, ମାନେ ଭାରି ଦୁଃଖ ଲାଗୁଛି, ମାନେ ଜାଣିପାରିଲିନି। ମୁଁ ଭାବିଲି ବୋଧେ କାଲି ବୋଧେ ବାଇକ୍ ରାଲି, ମୁଁ ଏଠୁ ବାଇକ୍ ରାଲି ସାରିକି ଭଦ୍ରକ ଯାଇଛନ୍ତି, କିନ୍ତୁ ହଉଛି ଆଜି ହଉଛି ବାଇକ୍ ରାଲି।
କାଲି ପଦଯାତ୍ରା ନା କିସ?
ହଁ, କାଲି ବାଲେଶ୍ୱର ହଉଛି, କାଲି ପଦଯାତ୍ରା।
କିନ୍ତୁ ଆକ୍ଚୁଆଲି ମେନ୍ ହେଲା କାଲି, ଆଜି କିଛି ନୁହେଁ। ଆଜି ଖାଲି ବାଇକ୍ ରାଲି, କାଲି କିନ୍ତୁ
ବାଇକ୍ ରାଲି ଟିକେ ବୁଲିଥାନ୍ତୁ, ଆମର ଗୋଟେ ହିନ୍ଦୁ ପାଇଁ ଗୋଟେ ଗର୍ବର ଦିନ ଗୋଟେ, ଆଜି ଗୋଟେ କେତେ ଗର୍ବର ଦିନ ଆମର। ରାମନବମୀ ପାଇଁ ଆଜି ମାର୍କେଟ ପୁରା ଭିଡ଼ ଅଛି। ମନ ଭାରି ଦୁଃଖ ମୋର, ମୁଁ ଆଜି ଟିକେ ରାଲି ଯାଇପାରିଲିନି। କଳାରେ ଦେଖାଯାଉଛି ନା, ଅନ୍ଧାର କଳା କଳା ଦେଖାଯାଉଛି, ମନ ଭାରି କଷ୍ଟ। ହେ ରାମ, ଆଜି ନହେଲା ନାହିଁ, କାଲି ମୁଁ ଭଦ୍ରକ ସିଓର ସିଓର ଯାଉଛି। ମନ ଏତିକି ଟିକେ କଷ୍ଟ ହଉଛି ଯେ ମାନେ ବାଲେଶ୍ୱର ହେଇକି ମୁଁ କିନ୍ତୁ ଜାଣିପାରିଲିନି। ସବୁ ଆମ ଦୋକାନୀ ଭାଇ ମାନେ ମ୍ୟାକ୍ସିମମ୍ ଯାଇଛନ୍ତି, ମୁଁ ପ୍ରତିବର୍ଷ ଯାଏ, କିନ୍ତୁ ଏଇ ବର୍ଷ ମୁଁ ଯାଇପାରିଲିନି। ଛାଡ଼, ନେକ୍ସଟ ଥରକୁ ପୁରା ସିଓର ଯିବି। ଦେ ଦେ ଲାଇଟ୍। ଅର୍ଜୁନ ପୁରା ତା କାମରେ ପୁରା ବ୍ୟସ୍ତ ରହିଛି। ଏବେ ବର୍ତ୍ତମାନ ଫାଙ୍କା ଅଛି, ସେଇ ଲାଗି ହଉଛି ମୁଁ ଟିକେ ପଳେଇ ଆସିଲି।
ହୁଁ, ନା। ଆଜି ତ ସବୁ ମହାଦେବ ପୁରା ଯାତ୍ରା କରିଦେଉଛି ସବୁ ମହାଦେବ।
ସାଙ୍ଗମାନେ ଦେଖିପାରୁଥିବେ, ଏବେ ଦୋକାନ ବର୍ତ୍ତମାନ ଗୁଛା ହଉଛି। ସନ୍ଧ୍ୟାବେଳେ ଯେହେତୁ ଭିଡ଼ ଥିଲା, ମୁଁ ଆଉ ଭିଡ଼ିଓ ବି ସେଥିପାଇଁ କରିପାରିଲିନି। ରାମନବମୀ ଆଜି ତ ଗୋଟିଏ ବହୁତ ଭିଡ଼ ହେଇଥିଲା, ବେପାର ବି ସମସ୍ତଙ୍କର, ମୋର ଏକା ନୁହେଁ, ଆମର ଯେତିକି ଭାଇ ଆଜି ଦୋକାନ ଖୋଲିଥିଲେ ସମସ୍ତଙ୍କର ଭଲ ବେପାର ହେଇଛି। ଭାଇ ତ ବେପାର କରିକି ପଳେଇଲାଣି। ଅର୍ଜୁନ, କାଲି ରାମନବମୀ ପାଇଁ ରେଡି ତ? ଆଁ, କାଲି ପୁରା ମାନେ ରାମନବମୀ ଯିବା ବୋଲି, ମାନେ ଭଦ୍ରକ ଯିବା ବୋଲି ପୁରା ଆମେ ଏବେଠୁ ବି ପୁରା ନର୍ଭସ ଅଛେ। ହେଁ ଅର୍ଜୁନ, ତୋତେ କେମିତି ଲାଗୁଛୁ? କାଲି କେତେ ପିଲା ଦେଖାହେବେ?
କାଲି ଢେର ଦେଖା ହବ।
ଜୋର କହ ଟିକେ।
ଢେର ଦେଖା ହବ।
ପୁରା ସିଓର? ହାଁ, ଆଉ ଗୋଟେ କଥା ଜାଣିଛନ୍ତି ସାଙ୍ଗମାନେ, ମୁଁ କଦାପି ଭଦ୍ରକ ବି କେବେ ବି ମୁଁ ଯାଇନି, ଏଇଟା ମୋର ଫାର୍ଷ୍ଟ ଟାଇମ୍। ଆଉ ଭଦ୍ରକ ରାମନବମୀ ବି ଫାର୍ଷ୍ଟ ଟାଇମ୍। କେମିତି କ'ଣ ହଉଛି, କେତେ ସାରା ଭଲ ପାଇବା ମିଳିବ, କାଲି ହିଁ ଜଣା ପଡ଼ିବ। ମୁଁ କଦାପି କେବେ ବି ଷ୍ଟୋରି ରଖିନଥିଲି, କେବେ ବି ଷ୍ଟୋରି ରଖିନାହିଁ। ଯେଉଁମାନେ ମୋତେ ଷ୍ଟାର୍ଟିଂରୁ ଫଲୋ କରିଥିବେ ସେ ଜାଣିଛନ୍ତି ମୁଁ କଦାପି ଷ୍ଟୋରି ରଖିନଥିଲି। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଷ୍ଟୋରି ରଖିଲି। ଯେତିକି ପିଲା ବି ଦେଖା ହେବେ ଆପଣମାନଙ୍କୁ କହିବି। କିନ୍ତୁ ଆକ୍ଚୁଆଲି ଗୋଟେ ସତ କଥା କହୁଛି, ହଁ, ମୁଁ ପୁରା ନର୍ଭସ୍ ଅଛି, ନିଦ ଆଜି ହବନି। ମାନେ କାଲି ମୁଁ ଯିବି ବୋଲି ଭଦ୍ରକ ସହରକୁ ରାମନବମୀ ଦେଖିବି ବୋଲି। ଯିବା ଅର୍ଜୁନ? ଅର୍ଜୁନ ବି ବର୍ତ୍ତମାନ ଗୁଛେଇ ସେଇ ସାରିଲାଣି। ତ ସାଙ୍ଗମାନେ, ରାତିରେ ଆସିକି ପହଞ୍ଚିଲେଣି। ତ ସାଙ୍ଗମାନେ, ପୁଣି ଗୋଟେ ଗାଡ଼ି, ମାର୍କେଟ ପୁରା ସୁନସାନ ହେଇଗଲାଣି। ତ ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ କ'ଣ କରିବେ? ଲାଇକ୍ ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବେ। ଆପଣ ଗୋଟେ ଗୋଟେ ସବସ୍କ୍ରାଇବ୍ ଆପଣଙ୍କ ଭାଇ ପାଇଁ ମାନେ କ'ଣ ବହୁତ ସାହସ ଦେବ। ତ ଆସନ୍ତାକାଲି ସମସ୍ତେ ସବସ୍କ୍ରାଇବ୍ କରି ରଖିଥିବା। ଆସନ୍ତାକାଲି ଗୋଟେ ଚାଙ୍ଗା ଭିଡ଼ିଓ ଗୋଟେ ଆସିବ, ବହୁତ ମଜା ଆସିବ। ଯେହେତୁ ରାମନବମୀ ପାଇଁ ମୁଁ ଯାଉଛି ନା, ମୁଁ ତ ଗର୍ବ ମେହସୁସ କରୁଛି। ଯାଉ ମୁଁ ରାମନବମୀରୁ ଭଦ୍ରକ ସହରକୁ ଯାଉଛି, ବହୁତ ଭଲ ହୁଏ ନା ଆମ ଓଡ଼ିଶା ଭିତରେ ଗୋଟେ ଭଲ। ତ ଆସନ୍ତାକାଲି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହବ। ରହୁଛି, ଜୟ ଜଗନ୍ନାଥ। ଯିବା